ଲଗାଣ ବର୍ଷାରେ ଭାଙ୍ଗିଲା ଘର। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ରେଙ୍ଗାଲି ପଞ୍ଚାୟତ ଅନ୍ତର୍ଗତ କୁଲିହାମୁଣ୍ଡା ଗାଁର ଶେଷ ପୁଞ୍ଜିଙ୍କ ଖପର ଘର ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିଛି। ଫଳରେ ପରିବାର ଲୋକେ ଅସହାୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ସୂଚନା ଅନୁଯାୟୀ, ଶୁକ୍ରବାର ରାତି 2ଟା ସମୟରେ ଶେଷ ପୁଞ୍ଜି, ସ୍ତ୍ରୀ ଯଶୋଦା ପୁଞ୍ଜି ଏବଂ ତାଙ୍କ ଛୋଟ ଛୋଟ ପୁଅ ଝିଅ ସହ ଘରେ ଶୋଇଥିବା ସମୟରେ ହଠାତ୍ ଛାତ ଭୁଶୁଡ଼ି ପଡ଼ିଥିଲା ତାଙ୍କ ଉପରେ। ପଡ଼ିଶା ଲୋକ ତାଙ୍କୁ ଘର ଭିତରୁ ଉଦ୍ଧାର କରିଥିଲେ। ଭାଗ୍ୟବଶତଃ କେହି ଗୁରୁତର ହୋଇନଥିଲେ। ଅଳ୍ପକେ ଏକ ବଡ଼ ବିପଦରୁ ପରିବାର ଲୋକେ ବର୍ତ୍ତି ଯାଇଥିଲେ।
ଶେଷ ପୁଞ୍ଜି, କୁଲିଆମୁଣ୍ଡା। ବର୍ଷା ହେଲା ଯୋଗୁଁ ମୁଁ ରାତିରେ ଶୋଇଥିନୁ। ଆର୍ 2 ବାଜିଥିଲା ଆର୍ ଘର ପୁରାପୁରି ସବୁ ଭସିକି ଚେକେଇଦେଲା। ଏଇଟା ଚାରି ଜଣ ଆମେ, ଦୁଇଟା ଚାରି ମାପିଲା ପୁରା ଛୁଆ ଦୁଇଟା, ଆମେ ଦୁଇ ଜଣ।
ହ୍ୟାଲୋ।
ଅଭିଯୋଗ କରିନି, ଖାଲି ସରପଞ୍ଚ କରିଥିନୁ। ସରପଞ୍ଚ ହଁ ଦେଖମା କହିମା ବୋଇଲେ।
ଅନ୍ୟପକ୍ଷରେ ଶେଷ ପୁଞ୍ଜି ଜଣେ ଅତି ଗରିବ ଶ୍ରେଣୀର ଦିନ ମଜୁରିଆ। ମୂଲ ଲାଗିଲେ ତାଙ୍କ ଚୁଲି ଜଳେ। ଅତି ଗରିବ ହୋଇଥିବାରୁ ଘର ଖଣ୍ଡିକ ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି। ଘର ଖଣ୍ଡେ ନଥିବା ଯୋଗୁଁ ଆଜି ଏହି ଦୁରଦିନ ଅବସ୍ଥାରେ ପଡ଼ି ରହିଛନ୍ତି ପରିବାର। ସେ ନିଜ ମାଟି ଘରେ ପରିବାର ସହ ଖରା ବର୍ଷାରେ ଜୀବନଯାପନ କରନ୍ତି। ପରିବାର ଲୋକେ ଏବେ ଅନ୍ୟ ଘରେ ଆଶ୍ରୟ ନେଇଥିବା ଜଣାପଡ଼ିଛି। ବର୍ତ୍ତମାନ ଘର ଛାତ ଭୁଶୁଡ଼ି ଯାଇଥିବାରୁ ସେ ଚିନ୍ତାରେ ପଡ଼ିଥିବା ବେଳେ ତୁରନ୍ତ ବିଭାଗୀୟ ଅଧିକାରୀ ତଥା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ନେବାକୁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହେଉଛି। ବଲାଙ୍ଗୀରରୁ ଜନ୍ମେଞ୍ଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।